ଆପଣମାନଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଦହି ଛେନା ପୁର। ଆପଣମାନେ ତ ଘରେ କ୍ଷୀର ଛେନା ନଡ଼ିଆ ପୁର ପ୍ରାୟ ସମସ୍ତେ ବନାଉଥିବେ, ହେଲେ ଏହି ଦହି ଛେନାର ପୁର ଟିକେ ଅଲଗା ଟେଷ୍ଟ ରହିବ। ତ ଆପଣମାନେ ଏହି ପୁରକୁ ସବୁ ପ୍ରକାରର ପିଠାରେ ମଧ୍ୟ ଦେଇପାରିବେ, ଯେମିତିକି ଇଡିଲି ପିଠା, କାକରା ପିଠା, ସିଝା ମଣ୍ଡା କି ପୋଡ଼ ପିଠା, ଯେକୌଣସି ପିଠାରେ ମଧ୍ୟ ଆପଣ ଦେଇପାରିବେ। ଏହି ଦହି ଛେନା ପୁର କ୍ଷୀର ଛେନାଠୁ ନଡ଼ିଆ ପୁରଠୁ ଟିକେ ଅଲଗା। ଏହି ଦହି ଛେନା ପୁର ବନେଇବା ପରେ ୟାକୁ ଆପଣମାନେ ଗୋଟେ ମାସ ପର୍ଯ୍ୟନ୍ତ ଏୟାର କଣ୍ଟେନରରେ ଭରି ଫ୍ରିଜରେ ମଧ୍ୟ ରଖିପାରିବେ ଆଉ ଆପଣଙ୍କ ମନପସନ୍ଦର ପିଠା ମଧ୍ୟ ବନେଇ ପାରିବେ। ତ ଥଣ୍ଡା ହେଲା ପରେ ଏଇ ପୁର ପୁରା ଝୁରଝୁରିଆ ରହିଥାଏ। ଚାଲନ୍ତୁ ଦେଖିନେବା ଆଜିର ଦହି ଛେନା ପୁରର ରେସିପି। ପ୍ରଥମେ ଦହି ଛେନା ପୁର ପାଇଁ ମୁଁ ଏଠି 300 ଗ୍ରାମର ଦହି ଛେନା ନେଇଛି ଆଉ ଗୋଟେ ଗିନା ନଡ଼ିଆ କୋରା ନେଇଛି, ଗୋଟେ ଗିନା ଗୁଡ଼ ନେଇଛି। ଗୁଡ଼ ଜାଗାରେ ଆପଣମାନେ ଚିନି ମଧ୍ୟ ନେଇପାରିବେ, ହେଲେ ଦହି ଛେନା ପୁରରେ ଗୁଡ଼ରେ ହିଁ ଏହାର ଟେଷ୍ଟ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ଦହି ଛେନାଟା ଟିକେ ନାଲି ଛେନା ରହିଥାଏ, ଆକୁ ଭଲ ଭାବରେ ଧୋଇ ନେଇକି ମୁଁ ନେଇଛି। ତାୱାରେ ଗୁଡ଼ ଦେଇ ଆମେ ଗୁଡ଼କୁ ପାଗ କରିବା। ଗୁଡ଼ ଟିକିଏ ପାଗ ହେଇ ଆସିଲା ପରେ ଆମେ ଏଥିରେ ରଖିଥିବା ନଡ଼ିଆ କୋରା ଦେଇଦେବା। ଗୁଡ଼ରେ ୟାକୁ ଭଲ ଭାବରେ ମିକ୍ସ କରିନେବା ଆଉ କିଛି ସମୟ ପରେ ଆମେ ଯେଉଁ ଦହି ଛେନା ରଖିଥିଲେ ତାକୁ ଦେଇଦେବା। ଦେଖନ୍ତୁ, ଦହି ଛେନାକୁ ମୁଁ ହାତରେ ଟିକେ ୟାକୁ ଭାଙ୍ଗି ନେଇଛି। ଏବେ ପୁର ଆମର ଭଲ ଭାବରେ ପାଣି ଶୁଖିଲା ପର୍ଯ୍ୟନ୍ତ ଆମେ ୟାକୁ ଭାଜିବା। ଦହି ଛେନା ପ୍ରାୟତଃ ଟିକେ ଖଟା ଲାଗିଥାଏ, ସେଥିପାଇଁ ଦହି ଛେନାଟାକୁ ଭଲ ଭାବରେ ଧୋଇ ନେଇଛି ମୁଁ। ପୁର ଟିକେ କଲରଫୁଲ୍ ଦେଖାଯିବା ପାଇଁ ଏଠି ମୁଁ ଟୁଟି ଫ୍ରୁଟି 2 ଚାମଚ ଦେଇଦେଇଛି। ଆପଣମାନେ ଚାହିଁଲେ ଟୁଟି ଫ୍ରୁଟିକୁ ସ୍କିପ୍ କରିପାରିବେ। ଆଉ ଅଦା, ପାନ ମଧୁରୀ, ଗୁଜୁରାତି, ଅଳ୍ପ ଗୋଲମରିଚ ଆଉ ଏଇ ସବୁ ମିଶେଇକି ଆମେ ହାଫ୍ ଚାମଚ ଛେଚା ମସଲା ଏଥିରେ ଦେଇଦେବା। ଆପଣ ଯଦି ଅଧିକ ପୁର ବନେଇବେ, ଅଧିକ ମସଲା ଦେବେ। ମୁଁ ଏଠି ମୋ ପୁର ଅନୁସାରେ ହାଫ୍ ଚାମଚର ମସଲା ଦେଇଛି। ଆଉ କିଛି ସମୟ ୟାକୁ ଭଲ ଭାବରେ ଭାଜି ନେବା। ତାପରେ ଆମେ ଟିକେ କାଜୁକୁ ଦେଇଦେବା। କାଜୁକୁ ଏଠି ଦରଦରା କରି ମୁଁ ହେମଦସ୍ତାରେ ଗୁଣ୍ଡ କରି ନେଇଛି। ଏବେ ସବୁ ଭଲ ଭାବରେ ଆମେ ଏହାକୁ ମିଶାଇ ଦେବା। ଦେଖନ୍ତୁ, ଏବେ ଆମର ତ ପାଣି ଶୁଖି ଆସିଲାଣି। ଦହି ଛେନା ପୁର ଆମର ପୁରା ବନିକି ରେଡ଼ି ହେଇଗଲା। ପୁର ଥଣ୍ଡା ହେଲା ପରେ ଆମେ ୟାକୁ ଦେଖନ୍ତୁ, ଥଣ୍ଡା ହେଲା ପରେ ବି ଏଇ ଛେନା ଏଇଭଳି ୟାର ରହିବ, କନସିଷ୍ଟେନ୍ସି ଏଇଭଳିଆ ହିଁ ରହିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପୁରଟି। ଏବେ ୟାକୁ ଥଣ୍ଡା ହେଲା ପରେ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା। ଆଉ ଏଇ ପୁରରେ ଆପଣମାନେ ଆପଣମାନଙ୍କ ପସନ୍ଦର ପିଠାରେ ପୁର ଦେଇ ବନେଇ ପାରିବେ। ଏହିଭଳି ଦହି ଛେନା ପୁର ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ତ ଆଜି ପାଇଁ ରହିଲି, ପୁଣି ଆସିବେ ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ, ଜୟ ଜଗନ୍ନାଥ।